ନକ୍ଷତ୍ରର କିଛି ଗୂଢ଼ ରହସ୍ୟ ବିଷୟରେ ମୁଁ ଆପଣଙ୍କୁ କହିବି। ଏହି ମୂଳା ନକ୍ଷତ୍ରରେ ଯେଉଁମାନଙ୍କର ଚନ୍ଦ୍ରମା ଥାଏ, ସେମାନେ ବ୍ରୁଟାଲ ଟ୍ରୁଥ୍ କୁହନ୍ତି, ଏକଦମ ନିଛକ କଡ଼ା ସତ କଥା କହିଥାନ୍ତି। ଯାହା ଦେଖାଯିବ ତାହା କହିଦେବେ, କିଛି ଭାବନ୍ତି ନାହିଁ। ସେମାନେ ଟ୍ରୁଥ୍ ବି କ'ଣ ଜାଣିଥାନ୍ତି, ନିଜ ଉପରେ ଆପ୍ଲାଏ କରନ୍ତି, ଲାଇଫରେ ବହୁତ ନଷ୍ଟଭଷ୍ଟ କରନ୍ତି। ମୂଳା ନକ୍ଷତ୍ରରେ କେବଳ ଚନ୍ଦ୍ରମା ଥିଲେ ନୁହେଁ, ମୂଳା ନକ୍ଷତ୍ରରେ କୌଣସି ଗ୍ରହ ଥିଲେ ସେ ବ୍ୟକ୍ତି ଏକ ନିଆରା ଥାଆନ୍ତି। ସ୍ପେଶାଲି ଚନ୍ଦ୍ର ଥିଲେ ବହୁତ ଇଫେକ୍ଟ ଥାଏ। ମୂଳା ନକ୍ଷତ୍ର ହେଉଛି କ'ଣ ଆଗ ଜାଣନ୍ତୁ। ମୂଳା ନକ୍ଷତ୍ର ହେଉଛି ମୂଳ ବା ରୁଟ୍ ଗୋଟେ, ଏଇଟା ଲୁଚିକି ଥାଏ, ଯେତେବେଳେ ଅପରୁଟ୍ ହେଇଯିବ ଦେଖାଯିବ, ସେତେବେଳେ ସବୁ ଡିଷ୍ଟର୍ବ ହେଇଯିବ। ଗୋଟେ ଗଛର ପତ୍ର ଆମେ କାଟିଦେଲେ କିଛି ଗଛ ମରିବନି, କିନ୍ତୁ ମୂଳକୁ ଉପାଡ଼ି ଦେଲେ ଗଛ ମରିଯିବ। ମୂଳ ନକ୍ଷତ୍ର ହେଉଛନ୍ତି ଏମିତି। ମୂଳ ନକ୍ଷତ୍ରର ବ୍ୟକ୍ତିମାନେ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି, ତାଙ୍କୁ ବି ସେମିତି ଫ୍ୟାମିଲି ମିଳିଥାଏ, ବହୁତ ଫ୍ୟାମିଲି ଲୋକ ସମସ୍ତଙ୍କ ସହିତ ସେ କନେକ୍ଟ ରୁହନ୍ତି, ଆଉ ସମସ୍ତଙ୍କୁ ଭଲ ପାଇବା। ଆଉ ସେମାନେ ତାଙ୍କ ବାପା କିଏ ଥିଲେ, ଜେଜେ କିଏ ଥିଲେ, ଜେଜେର ଜେଜେ ଥିଲେ କିଏ, ଜେଜେମାଙ୍କର କିଏ ଥିଲେ, ଯେ ପିଇସି ନାନୀ, ସବୁ ଘର ଲୋକଙ୍କର ଡାଟା ସବୁ ସେ ଜାଣନ୍ତି। ସମସ୍ତଙ୍କ ବିଷୟରେ ଜାଣିବାକୁ ପସନ୍ଦ ଥାଏ, ଆଉ ଜାଣିବେ, ସମସ୍ତଙ୍କ ବିଷୟରେ କଥା ହେବେ, କିଏ ଆସିଲେ ବି କଥା ହେବେ, ସବୁ ବିଷୟରେ ଘରର ବଂଶ ଉପରେ, ପରମ୍ପରା ଉପରେ ସବୁ ଜ୍ଞାନ ଥାଏ ସେମାନଙ୍କର। ଏତିକି ଜ୍ଞାନ ନଥାଏ, ସେମାନେ କୌଣସି କଥାକୁ ବହୁତ ଜଲ୍ଦି ଜଲ୍ଦି ଜାଣି ନିଅନ୍ତି। ଏମାନେ ଯେତେବେଳେ ଘର ଲୋକ ସହିତ କନେକ୍ଟ ରହିବେ, ବହୁତ ଏମାନଙ୍କ ଲାଇଫ୍ ସ୍ମୁଥ୍ ଚାଲିଥାଏ। ଯେତେବେଳେ କନେକ୍ସନ୍ କାଟିଦେବେ, ବେଳେବେଳେ କ'ଣ କରନ୍ତି ଏମାନେ, ଡୁଆଲ୍ ନେଚର୍ ଥାଏ ଏମାନଙ୍କର। ମୂଳା ନକ୍ଷତ୍ରରେ ଯେଉଁମାନଙ୍କର କିଛି ପ୍ଲାନେଟ୍ ଥାଏ, ଏଇଟା ଡୁଆଲ୍ ସାଇନ୍ ଘର ଆଉ ଡୁଆଲ୍ ନେଚର୍, ଦୁଇଟା ନେଚର୍ ଥାଏ। ଦୁଇଟା ନେଚର୍ ମାନେ ବେଳେବେଳେ ଚାହିଁବେ ଯେ ମୁଁ ଗୋଟେ ବନ୍ଧନରେ ରହୁଛି, ସବୁବେଳେ ଘରେ ରହୁଛି, ମୋତେ ବାହାରକୁ ଯିବାକୁ ଅଛି, ବ୍ୟସ୍ତ ହେଇଯାଆନ୍ତି ଫରେନ୍ ଯିବା ପାଇଁକି, ବାହାରୁ ଯିବା ପାଇଁକି। କାହିଁକିନା ମୂଳାରେ ଥିଲେ, ମୂଳାର ନକ୍ଷତ୍ରର ଅଧିପତି ହେଲେ କେତୁ, କେତୁଙ୍କର ବିପରୀତ ହେଉଛି ରାହୁ। ଏମାନେ ଘରକୁ ଭଲ ପାଇବେ ମୂଳାରେ, ତାର ବିପରୀତ ବୁଦ୍ଧି ବେଳେବେଳେ ଆସିବ, ରାହୁଙ୍କର ବି ଦୃଷ୍ଟି ଥିବ କିଛି ନା କିଛି। ସେମାନେ ବାହାର, ରାହୁ ହେଉଛନ୍ତି ଫରେନ୍, ବାହାରକୁ ଯିବାକୁ ସବୁବେଳେ ଏମାନେ ଚାହିଁବେ। ବହୁତ ଏକଦମ ବ୍ୟସ୍ତ ହେଇଯାଆନ୍ତି ବାହାରକୁ ଯିବା ପାଇଁକି। ଯେତେବେଳେ ବାହାରକୁ ଯାଆନ୍ତି, ସେଠି କିଛି ଦିନ ରହିବେ, କିଛି ବଡ଼ ଅସୁବିଧା ହେବ, ପୁଣି ବ୍ୟାକ୍ କରନ୍ତି, ଘରକୁ ଆସନ୍ତି, ପୁଣି ଭାବନ୍ତି ମୁଁ କେବେ ଯିବି। ଆଉ ଯେତେବେଳେ ଘରରେ ତାଙ୍କର ଫାଦରଙ୍କ ସହିତ ଡିଷ୍ଟର୍ବ ଥିବ, ଯଦି ବାହାରକୁ ଯାଇଛନ୍ତି, ସେଠି ଅଫିସରେ ସବୁ ଡିଷ୍ଟର୍ବ ହେବ, ସବୁ କିଛି ତାଙ୍କର ପ୍ରୋବ୍ଲେମ୍ ହେଇଯିବ। କିମ୍ବା ଘର ଲୋକ ସହିତ ଯଦି ସେ ଡିସକନେକ୍ଟ ହେଇଗଲେ, ବାହାରକୁ ଗଲେ, ତାହେଲେ ଲାଇଫ୍ ଆପଣଙ୍କର ସ୍ମୁଥ୍ ହେବ ନାହିଁ, କିଛି ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ସବୁବେଳେ ଚାହାନ୍ତୁ ମୂଳ ସହିତ ଯୋଡ଼ି ହେବା ପାଇଁକି। ଆପଣଙ୍କର ରୁଟ୍ସ, ଯଦି ଗୋଟେ ଗଛର ରୁଟ୍ ଠିକ୍ ନାହିଁ, ସେ ଗଛ ଗ୍ରୋଥ୍ ହେବ ନାହିଁ, ଫୁଲ ଫଳ ଠିକ୍ ହେବ ନାହିଁ। ଏଣୁ ମୂଳକୁ ସଜାଡ଼ିବାକୁ ହେଲେ, ମୂଳ ହେଲେ ଆପଣଙ୍କର ଫ୍ୟାମିଲି। ଫ୍ୟାମିଲି ଲୋକଙ୍କ ସହିତ ବହୁତ ଭଲ ରିଲେସନ୍ ରଖିବେ। ଫ୍ୟାମିଲିରେ ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ପିଲା, ଆପଣଙ୍କର ମା ବାପା, ଭାଇ ଭଉଣୀ, ସମସ୍ତଙ୍କ ସହିତ କନେକ୍ଟ ରଖିବେ। ଯେତେ ପୁରୁଷ ପୁରୁଷ ଗୁରୁଜନ ଅଛନ୍ତି, କେବଳ ଆପଣ ଗୋଟେ ଦୁଇଟା ନୁହନ୍ତି, କୌଣସି ଲୋକକୁ କାଟି ପାରିବେ ନାହିଁ। ଲାଇଫ୍ ପାର୍ଟନରକୁ ବେଳେବେଳେ ଆପଣ କେୟାର ନିଅନ୍ତି ନାହିଁ। ଲାଇଫ୍ ପାର୍ଟନରକୁ ବି ରଖିବେ, କିନ୍ତୁ ଆପଣଙ୍କର ତାଙ୍କ ସହିତ ମା ବାପା ଫାଦରଙ୍କୁ ବି ଆହୁରି ଗୁରୁତ୍ୱ ଦେବେ, ଜେଜେ ଜେଜେମା ଏସବୁ ଯିଏ ଅଛନ୍ତି। ଯଦି ସମସ୍ତଙ୍କ ସହିତ ବାନ୍ଧି ହେଇକି ରହିଲେ, ବେଳେବେଳେ ଆପଣ ବାହାରକୁ ଯାଇଛନ୍ତି, ମଝିରେ ମଝିରେ ଘରକୁ ଆସିବେ, ଗାଁ ଜାଗାକୁ ଯିବେ, ଦେଖିବେ ଆପଣଙ୍କର ଲାଇଫ୍ ସ୍ମୁଥ୍ ଚାଲିବ। ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଫଟକିନା ବ୍ୟାକ୍ କରନ୍ତୁ ଆପଣଙ୍କର ନିଜ ନେଟିଭ୍ ଜାଗାକୁ। ନେଟିଭ୍ ଜାଗାରେ ଆସିକି ରୁହନ୍ତୁ, ବହୁତ ଗଛ ବଛ ଲଗାନ୍ତୁ, ନିଜ ଗୁରୁଜନଙ୍କୁ ସେବା କରନ୍ତୁ, ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେଇଯିବ। ଲାଇଫ୍ରେ ଦୁଇଟା ବଡ଼ ବଡ଼ ମିଷ୍ଟେକ୍ କରନ୍ତି ଆପଣ, ଯେଉଁ ମିଷ୍ଟେକ୍ ଆପଣ ନିଜେ ହିଁ ପେ କରନ୍ତି, ବହୁତ ଦଣ୍ଡ ପାଆନ୍ତି, ନିଜର ଗୋଟେ ହାର୍ମ କରନ୍ତି। ସେଥିପାଇଁ କି କିଛି ଏକ୍ସପେରିମେଣ୍ଟ କରିବେନି ନିଜ ଉପରେ ନେଇକି, କେୟାରଲେସ୍ ବେଳେବେଳେ ବହୁତ ହେଇଯାଆନ୍ତି। ଏଇ କଥା ମଧ୍ୟ କେବେ ହେବେ ନାହିଁ। ଆଉ ଗୋଟେ କଥା, ଆପଣ ବାହାର ଆଉ ଭିତର ଦୁଇଟାକୁ ବାଲାନ୍ସ କରିବେ। ସବୁବେଳେ ଘର ଭିତରେ ରହିଲେ ଲାଇଫ୍ରେ ଜାଣିପାରିବେନି, ଆଉ ସବୁବେଳେ ବାହାରକୁ ଯିବି ବୁଲିବି ଏଇସବୁ କଥା ଭାବିଲେ ବି ଆପଣଙ୍କର ବହୁତ ଖର୍ଚ୍ଚ ହେବ, ଲସ୍ ହେବ। ଦୁଇଟାକୁ ବାଲାନ୍ସ କରିବେ। ମନେ ରଖନ୍ତୁ, ଗୁଡ଼ି ଯେତେବେଳେ ଉଡ଼ୁଛି ବା କାଇଟ୍ ବା ଗୁଡ଼ି ଆକାଶରେ ଯେତେବେଳେ ଉଡ଼ୁଛି, ତାର ଡୋରକୁ ଜଣେ ହାତରେ ଧରିକି ମାଟିରେ ଠିଆ ହେଇଛି, ଖାଲି ତ ଉଡ଼ୁନି।
ଯେତେବେଳେ ଡୋର କଟିଯିବ, ଗୁଡ଼ି ତଳେ ପଡ଼ିଯିବ। ସେଇଭଳି ଆପଣ ମାଟି ସହିତ, ରୁଟ୍ ସହିତ ବାଲାନ୍ସ କରିକି ରୁହନ୍ତୁ, ଗଛ ଗ୍ରୋଥ୍ ହେବ, ଫୁଲ ଫଳ ହେବ। ଉଡ଼ନ୍ତୁ, ଯେତେ ଉଡ଼ୁଛନ୍ତି, ଯେତେ ବିଦେଶ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ନିଜ ଘର ସହିତ, ବଂଶ ସହିତ, ନିଜ ଲୋକ ସହିତ କନେକ୍ଟ ରୁହନ୍ତୁ, ଆପଣ ଲାଇଫ୍ ସ୍ମୁଥ୍ ଯିବ। କୌଣସି କଥା ଯଦି ଆପଣଙ୍କର ବହୁତ ବାଧା ଆସୁଛି, ଆପଣ ଅଧା କଲେଣି ଆଉ ଆଗକୁ ବଢ଼ୁନି, ଆପଣ ପୁଷ୍ୟା ନକ୍ଷତ୍ରରେ କିମ୍ବା କୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଆପଣ ଗଣେଶ ଭଗବାନଙ୍କୁ ଏକଦମ ସିଙ୍ଗାର କରନ୍ତୁ, 108 ଦୁବ ଚଢ଼େଇ ନଡ଼ିଆ ବଢ଼େଇକି ଆଉ ଥରେ ସେ କାମକୁ ଆରମ୍ଭ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।